ଆପଣଙ୍କୁ ପାଗଳ ଆଉ ଏବଂ ମଦ୍ୟପ ବୋଲି ସମ୍ବୋଧନ କରିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ? ପ୍ରଥମେ ନିଜର ପରିଚୟ ଦେଇକି କୁହନ୍ତୁ।
ମୁଁ ହେଉଛି ଡମ୍ବରୁଧର ନାୟକ। ମୁଁ ଏଠି ନୀଳାଦ୍ରି ବିହାରରେ 30 ବର୍ଷ ହେଲା ରହିଲିଣି ଏବଂ ମୁଁ ହେଉଛି ସିନିୟର ସିଟିଜେନ୍ ପ୍ରେସିଡେଣ୍ଟ ନୀଳାଦ୍ରି ବିହାର ଏବଂ ମୁଁ ଏଠି ବହୁ ସାମାଜିକ କାର୍ଯ୍ୟକ୍ରମରେ ମୁଁ ସମ୍ପୃକ୍ତ। ନୀଳାଦ୍ରି ବିହାର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମୁଁ ସମ୍ପୃକ୍ତ ଏବଂ ମୁଁ ଏଠି ବହୁ ଲୋକଙ୍କ ସହିତ, ମାନେ ବହୁ ବିଶିଷ୍ଟ ବିଶିଷ୍ଟ ଲୋକଙ୍କ ସହିତ ମୁଁ ସମ୍ପୃକ୍ତ ଏବଂ ମୁଁ କେବେ ମଦ ଛୁଇଁ ନାହିଁ କି ମଦ ବିରୋଧୀ ଆନ୍ଦୋଳନରେ ମଧ୍ୟ ମୁଁ ଯୋଗ ଦେଇଛି। ଏଠି ମଦକୁ ବିରୋଧ ମୁଁ କରିକି ବହୁତ ଆନ୍ଦୋଳନ ବି କରାହେଇଛି। ଆପଣ ପେପରରେ ଫେପରରେ ବାହାରିଥିବ, ଆପଣ ଦେଖିଥିବେ। ତେଣୁ ମଦ ପିଇବା ତ ଦୂରର କଥା। ଆମେ ଯେଉଁଟା ଠିକ୍ ଆମେ ସେଇଟା କହିଛୁ। ଆମେ କେଉଁଟା ଭୁଲ ଭଟକା କିଛି କହିନୁ କି କାହା ବିରୁଦ୍ଧରେ କହିନୁ। ଆମେ ଯେଉଁଟା ବାସ୍ତବ ସତ୍ୟ ଆମେ ସେଇଟା ପ୍ରକାଶ କରୁଛୁ, ଆମେ ସେଇଟା କହିଛୁ। ଆଉ ଏଥିରେ ଆମ ପାଗଳ କହିବା ଏଇଟା ହେଉଛି ଏକଦମ ମାନେ ଲଜ୍ଜାକର ଜିନିଷ। କାହିଁକି ନା ଆମେ କାହାରି ବ୍ୟକ୍ତିଗତ ଆକ୍ଷେପ କରିନୁ। ଆମେ ସମାଜର ଉନ୍ନତି ପାଇଁ ଭଲ କଥା, ଭଲ ଲୋକ, ଭଲ କଥା ଆମେ କହିଛୁ। ଆମେ କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରୁନୁ କି କାହାକୁ ବ୍ୟକ୍ତିଗତ ଭାବରେ କହିନୁ।
ଧନ୍ୟବାଦ।
ଆଜ୍ଞା, ଗତ ବୁଦ୍ଧ ପାର୍କରେ ଯେଉଁ ଘଟଣା ଘଟିଥିଲା, ତାପରେ ସୁର ରାଉତରାୟ ମନ୍ତବ୍ୟ ଦେଇଛନ୍ତି ଯେ ଆପଣଙ୍କର ଅଞ୍ଚଳର ଯେଉଁ ମୁରବୀ ଅଛନ୍ତି ଡମ୍ବରୁ ବାବୁ, ସେ ପାଗଳ ବୋଲି ଏବଂ ମଦ୍ୟପ ବୋଲି, ଆଉ ସେ ଆପଣମାନଙ୍କୁ କାହାକୁ ଖାତିର କରନ୍ତି ନାହିଁ ବୋଲି ଏମିତି ମନ୍ତବ୍ୟ ଦେଇଛନ୍ତି। ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସୁରବାବୁ ଜଣେ ବରିଷ୍ଠ ରାଜନେତା, ଆମେ ତାଙ୍କୁ ସମ୍ମାନ କରୁଥିଲୁ। କିନ୍ତୁ ଏ ଯେଉଁ ଘଟଣା କହିଲେ ଡମ୍ବୁରୁ ବାବୁଙ୍କ ନାଁରେ, ଡମ୍ବୁରୁ ବାବୁ ସିନିୟର ସିଟିଜେନଙ୍କ ସଭାପତି ଅଛନ୍ତି, ଜଣେ ରିଟାୟାର୍ଡ ପ୍ରଫେସର, ତାଙ୍କ ବିଷୟରେ ଏଭଳିଆ ମନ୍ତବ୍ୟ ଆମେ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ଯେଉଁ ସମ୍ମାନ ଥିଲା ସୁରବାବୁଙ୍କ ପ୍ରତି ଆଉ ନାହିଁ। ସିଏ ଆମେ ଶୁଣିଥିଲୁ ସେ ଭାଙ୍ଗ ଖାଆନ୍ତି, ତେଣୁ ଭାଙ୍ଗ ଭଳିଆ କଥାବାର୍ତ୍ତା ତାଙ୍କର ଆମେ ତାକୁ ପରିହାସ ବୋଲି ଭାବୁ, ଏ କଥାକୁ ବି ଆମେ ପରିହାସ ଭାବୁଛୁ। କିନ୍ତୁ ଡମ୍ବୁରୁ ବାବୁଙ୍କ ନାଁରେ ଯେଉଁ ପରିଚୟ ଯେଉଁଭଳିଆ ଭାବରେ କହି ମନ୍ତବ୍ୟ ଦେଲେ, ତା ଦୃଢ଼ ନିନ୍ଦନୀୟ। ଆଉ ଆମେ ସମ୍ପୂର୍ଣ୍ଣ ରୂପେ ଯୁବଶକ୍ତି ଡମ୍ବୁରୁ ବାବୁଙ୍କ ପଛରେ ଅଛୁ ଆଉ ଏହାକୁ ତୀବ୍ର ବିରୋଧ କରୁଛୁ।
ନା କହିବେ ଆଉ ପହରଦିନ ଯେଉଁ ବୁଦ୍ଧ ପାର୍କରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣା ନେଇକି ସୁରବାବୁ ଡମ୍ବରୁ ବାବୁଙ୍କୁ ମଦୁଆ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ସିଏ ଖାତିର କରନ୍ତି ନାହିଁ ଡମ୍ବରୁ ବାବୁଙ୍କୁ ଏବଂ ତାଙ୍କ ସହିତ ଥିବା ଲୋକମାନଙ୍କୁ, ଆଉ କହିଛନ୍ତି ପାଗଳ ବୋଲି। ଆପଣ ଯଦି ଡମ୍ବରୁ ବାବୁଙ୍କୁ ଜାଣିଛନ୍ତି, ତାହେଲେ ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ମୋ ନାଁ ସୁଜାତା ଚୌଧୁରୀ। ମୁଁ ଏଇ ନୀଳାଦ୍ରି ବିହାର ଅଞ୍ଚଳରେ 30 ବର୍ଷ ହେଲା ରହୁଛି। ଆଉ ଡମ୍ବରୁଧର ନାୟକଙ୍କୁ ଯେତିକି ମୁଁ ଜାଣିଛି, ସେ ଗୋଟେ ନିହାତି ଭଦ୍ରଲୋକ। ଆଉ ତାଙ୍କ ସାଙ୍ଗରେ ଆମେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଆମେ ବସିକି ସଭା ସମିତି କରିଥାଉ। ଆଉ ସେ ଭଲ ମନ୍ତବ୍ୟ ଦିଅନ୍ତି, ତାଙ୍କ କଥା ଆମେ ମାନୁ ମଧ୍ୟ। ଆଉ ସିଏ ଯେଉଁ ପ୍ରକାର ପରିସ୍ଥିତିରେ ସମସ୍ତଙ୍କ ସିଏ ଯେଉଁ ଭଏସଟା କହିଲେ ମ୍ୟାଡ଼ାମଙ୍କ ସପକ୍ଷରେ ଯେ ଆମେ ସମସ୍ତେ ମ୍ୟାଡ଼ାମକୁ ଭୋଟ ଦେବୁ, ଏଇଟା ପ୍ରତି ଭୁବନେଶ୍ୱର ଚାରିଆଡ଼େ ଲୋକଙ୍କର ଏଇ ଗୋଟେ ଓପିନିଅନ୍ ଅଛି। କାହିଁ ମ୍ୟାଡ଼ାମ୍ 5 ବର୍ଷ ହେଲା ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତେ ସେ ଅନୁଭବ କରିକି ଆଉ କାହାକୁ ତାଙ୍କର କମ୍ପିଟିଟର ଯିଏ ବି ଅଛନ୍ତି ସେ କାହାକୁ ଭାବୁନାହାନ୍ତି, ଲୋକ ମ୍ୟାଡ଼ାମକୁ ହିଁ ଭୋଟ ଦେଉଛୁ। ସେ ସମସ୍ତଙ୍କର ଅନ୍ତର କଥାଟା କହିଦେଲେ। କିନ୍ତୁ ତାଙ୍କର ପ୍ରତିକ୍ରିୟାରେ ଯେତେବେଳେ ସୁରବାବୁ ତାଙ୍କୁ ଜଣେଇଲେ ଯେ ନାଇଁ, ସେ ଗୋଟେ ଠିକ୍ ମଣିଷ ନୁହନ୍ତି, ପାଗଲାଟେ, ଏମିତି ଯେଉଁ କହିଲେ, ଏଇଟା ଆମକୁ ବହୁତ ବାଧିଛି। ଆଉ ସିଏ ଆକ୍ଚୁଆଲି ସେ ଭଦ୍ରଲୋକ, ସେ ଯାହା ବି କହିଛନ୍ତି ଆମର ମନର କଥା ହିଁ କହିଛନ୍ତି। ଆଉ ତାଙ୍କୁ ସେମିତି କହିବାରେ ମୁଁ ଏ କଥାକୁ ବିରୋଧ କରୁଛି। ଆଉ ସେଇଟା ଏଇ ମନ୍ତବ୍ୟଟା ଠିକ୍ ହେଲା ନାହିଁ। ଆଉ ଦେଖନ୍ତୁ, ଗଣତନ୍ତ୍ରରେ ସମସ୍ତଙ୍କର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି। ସମସ୍ତେ ଯାହା ଆମେ ସେଥିପାଇଁ ତ ଏଇଟା ଆମେ ସବୁ ଭୋଟ ଦେଇକି ଜିତଉଛୁ ସାଂସଦକୁ ହେଉଛୁ କି ବିଧାନସଭାରେ ଆମର MLA candidate ହୁଅନ୍ତୁ, ଆମେ ଆମର ପସନ୍ଦ ଅନୁସାରେ ଜିତଉଛୁ। କାହିଁକି ମାନେ ଯିଏ ଆମ ପାଇଁ କାମ କରୁଛନ୍ତି, ଆମର ଯାହା ଉପରେ ବିଶ୍ୱାସ ଅଛି, ତାଙ୍କୁ ହିଁ ଆମେ ଭୋଟ ଦେବା।
ସେ କହିଲେ ଗୋଟେ କଥା ଯେ 2 ଟଙ୍କାର ମଦ ପିଇକି, ଦେଶୀ ମଦ ପିଇକି ବାଚଳାମି କରୁଛନ୍ତି ଏବଂ ଆମେ ଖାତିର କରୁନାହୁଁ। ଆଉ ସେ ବିଷୟରେ କ'ଣ କହିବେ? ମଦ, ବିଶେଷ କରି ମଦ ବିଷୟରେ ନେଇକି କ'ଣ କହିବେ?
ଆଜ୍ଞା, ଏହାର ସତ୍ୟତା କ'ଣ ଅଛି କି? ଆମେ ତ ଆଜି ପର୍ଯ୍ୟନ୍ତ ଏମିତି।